ଜୟ ଜଗନ୍ନାଥ। ପ୍ରଭୁ ବିଶ୍ୱକର୍ମା ଶିଖାଇ ଦେଇଗଲେ ବିଶ୍ୱକୁ ନିର୍ମାଣର କୌଶଳ, ଯାହା ଆଜି ଦେଖିବାକୁ ମିଳୁଛି। ଶିଳ୍ପୀର ନିହାଣରୁ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର। ଗୋଟିଏ କଥା ଅଛି, ମୁଁ ଅତି ସାମାନ୍ୟ ଶିଶୁ ଅକିଞ୍ଚନ, ଜାତ ମୁଁ ବିଶ୍ୱକର୍ମା କୋଳେ, ଶିଳ୍ପୀ ସାମନ୍ତଙ୍କ ଆଜ୍ଞା ଯେବେ ହେବ, ହାତ ଦେବି ଏ ଦେଉଳେ। ଏକଥା ବିଶ୍ୱ ମହାରାଣାଙ୍କ ପୁଅ ଧର୍ମପଦ କହିଥିଲେ। ହିନ୍ଦୁ ଧର୍ମରେ ମାନବ ବିକାଶକୁ ଧାର୍ମିକ ବ୍ୟବସ୍ଥା ରୂପରେ ଯୋଡ଼ିବା ପାଇଁ ଭଗବାନଙ୍କର ବିଭିନ୍ନ ଅବତାର ଅଛି। ଏହି ଅବତାର ମଧ୍ୟରେ ଭଗବାନ ବିଶ୍ୱକର୍ମା ଅନ୍ୟତମ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଦେବଶିଳ୍ପୀ ବିଶ୍ୱକର୍ମା ବ୍ରହ୍ମାଙ୍କଠାରୁ ସୃଷ୍ଟି ହୋଇଥିଲେ। ବ୍ରହ୍ମା ବିଶ୍ୱକର୍ମାଙ୍କୁ ସୃଷ୍ଟି କଲେ ବିଶ୍ୱର ନିର୍ମାଣ କରିବା ପାଇଁ, ଯାହାଙ୍କୁ ବିଶ୍ୱର ପ୍ରଥମ ଇଞ୍ଜିନିୟର ବା ନିର୍ମାଣର ଦେବତା ବୋଲି କୁହାଯାଏ। ଚାରି ଯୁଗରେ ଭଗବାନ ବିଶ୍ୱକର୍ମା କିପରି ଜଡ଼ିତ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରାଣରେ କଥା ଅଛି, ଗୋଟିଏ ରାତିରେ ଦ୍ୱାରିକା ନଗର ନିର୍ମାଣ କରିଥିଲେ ପ୍ରଭୁ ବିଶ୍ୱକର୍ମା। ଆହୁରି ମଧ୍ୟ ବାଲ୍ମୀକି ରାମାୟଣ ଅନୁସାରେ ରାବଣର ସ୍ୱର୍ଣ୍ଣରୂପୀ ଲଙ୍କା ନିର୍ମାଣ କରିଥିଲେ। ନୀଳାଚଳ ଧାମ ପୁରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହ ନିର୍ମାଣ କରିଥିଲେ ପ୍ରଭୁ ବିଶ୍ୱକର୍ମା। ଏସବୁ ସତ୍ତ୍ୱେ ଅସ୍ତ୍ର, ଶସ୍ତ୍ର, ଯନ୍ତ୍ର ଓ ଯନ୍ତ୍ରର ନିର୍ମାଣ ଦେବତା ଥିଲେ ପ୍ରଭୁ ବିଶ୍ୱକର୍ମା। ପୁରା ବିଶ୍ୱର ଶିଳ୍ପ ଅନୁଷ୍ଠାନରୁ ଆରମ୍ଭ କରି ବୈଷୟିକ ଜ୍ଞାନ କୌଶଳର ଦେବତା। ବଡ଼ ବଡ଼ ଅଟ୍ଟାଳିକା, ମୋଟର ସାଇକେଲ ଘାଁ ଘାଁରୁ ବିରାଟ ଶିଳ୍ପ କଳକାରଖାନା ଓ ସମସ୍ତ ପ୍ରକାର ଇଞ୍ଜିନିୟରିଂ କୌଶଳର ସ୍ରଷ୍ଟା ହେଲେ ବିଶ୍ୱକର୍ମା। ଲକ୍ଷ୍ମୀ ପୁରାଣରେ ଅଛି, ମା ଲକ୍ଷ୍ମୀଙ୍କ ପାଇଁ ଉଆସ ତୋଳାଇ ଦେଇଥିଲେ ପ୍ରଭୁ। ସିଏ ଥିଲେ ଦେବତାମାନଙ୍କର ରଚନାକାର ଓ ଶିଳ୍ପୀକାର। ଆପଣମାନେ ପ୍ରଭୁ ବିଶ୍ୱକର୍ମାଙ୍କୁ ପୂଜା କରନ୍ତୁ, ନିଶ୍ଚୟ ତାର ଶୁଭ ଫଳ ପାଇବେ। ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଗଣେଶ ପୂଜାରେ। ଜୟ ଜଗନ୍ନାଥ।